ହେ ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 10:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ହସ ଖୁସିରେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ଭିଡ଼ିଓରେ ଟପିକ୍ ଅଛି ସନ୍ଧ୍ୟାରାଣୀ। ସନ୍ଧ୍ୟାରାଣୀ ମୋତେ କମେଣ୍ଟ କରିଛନ୍ତି, ତୋ ଯେଉଁ ଦାନ୍ତ ଛି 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 ଛି। ଆକ୍ଚୁଆଲି ଭଉଣୀ, ତମ ଦାନ୍ତ ଭାରି ପରିଷ୍କାର, ତମ ଦାନ୍ତ ବହୁତ ସଳଖ ସୁନ୍ଦର, ତମ ଦାନ୍ତ ବହୁତ ଚକାଚକ। ତମେ ପୁରା ନମ୍ବର ୱାନ୍ରେ ଯିବ ନା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସାର୍ଙ୍କଠୁ ତମେ ପ୍ରାଇଜ୍ ପାଇବ। କାରଣ ତମର ଦାନ୍ତ ସୁନ୍ଦର, ତମେ ସୁନ୍ଦର, ତେଣୁକରି ତମେ ପ୍ରାଇଜ୍ ପାଇବ। ହେଲା। ଆକ୍ଚୁଆଲି ଭଉଣୀ, ତମେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ। ମୋତେ କାହିଁକି ତମେ ହିଂସା କରୁଛ? ଶତ୍ରୁ କି ମୁଁ ତମର? ତମର କେତେ ଖାଇଛି କି? ତମ ଘରକୁ ଯାଇକିନା କେତେ ତମର ଧାରିଛି ପଇସା? ହଁ, ଗୋଟେ ଝିଅଟାକୁ ଝିଅଟେ ତମେ କହିବା ପୂର୍ବରୁ, ଲେଖିବା ପୂର୍ବରୁ 100 ଥର ଭାବିଲନି ଯେ ନାଇଁ, ମୁଁ ତାଙ୍କୁ କ'ଣ ପାଇଁ କହିବି, ସିଏ ବି ଗୋଟିଏ ମୋ ଭଳିଆ ଝିଅ। ମାନେ ପ୍ରତ୍ୟେକ ନାରୀ କି ନାରୀ ଏମିତି ଶତ୍ରୁ କରୁଛ ନା? ଗୋଟେ ଝିଅକୁ ଝିଅ, ଝିଅ କ'ଣ ପୁଅ କ'ଣ, କାହାକୁ କ'ଣ ପାଇଁ ଶତ୍ରୁ କରିବ? ତମେ ଏତେ ଖରାପ ନା? ତମେ ମୋତେ ଶତ୍ରୁ କରୁଛ ପ୍ରକୃତରେ ସତରେ। ଆକ୍ଚୁଆଲି ଜଣେ ଯେଉଁ କହନ୍ତି ନା, ଗୋଟେ ଲେଡ଼ିଜ୍କୁ ଲେଡ଼ିଜ୍ ଶତ୍ରୁ, ଏଇଟା ସତ। କାରଣ କିଏ ପୁଅ ପିଲା ହିଂସା କରେ, କିନ୍ତୁ ତମେ ଝିଅ ପିଲା ଗୋଟେ ହିଂସା କରୁଛ ନା? ଆକ୍ଚୁଆଲି ତମେ ବାହା ହେଇଛ କି ଅନମ୍ୟାରେଜ୍ ଅଛ ମୁଁ ବି ଜାଣିନି। ହେଲେ ବି ତମେ ଯେହେତୁ ଗୋଟେ ଝିଅ, ଥରେ ଭାବିବା କଥା ଯେ ସିଏ ଗୋଟେ ଝିଅ, ମୁଁ ଗୋଟେ ଝିଅ, କାହିଁକି ତାକୁ ମୁଁ ଛି ଛି ଲେଖିବି? ହଁ, ଆଉ ଆପଣ ଯେଉଁ ଖରାପ କମେଣ୍ଟ କରୁଛନ୍ତି, ଆପଣମାନଙ୍କର କିଛି ବୋଧେ କାମ ଧାମ ନାହିଁ। ଆପଣମାନଙ୍କର ଯଦି କାମ ଧାମ ଥାଆନ୍ତା, ଆପଣମାନେ ଖରାପ କମେଣ୍ଟ ଯିବାକୁ କରିବାକୁ ଯାଇନଥାନ୍ତେ। ମୁଁ ତ ସମସ୍ତଙ୍କର ଭିଡ଼ିଓ ଦେଖୁଛି, କାହିଁ ଖରାପ କମେଣ୍ଟ ଲେଖୁନି? କହିଲା ତୋ ଦାନ୍ତ, ତୋ ଦାନ୍ତ ଭାରି ସୁନ୍ଦର, ତୁ ଦିବ୍ୟ ଭାରତୀ ନା ରେଖା ହେଇଥିବୁ, ଶ୍ରୀଦେବୀ, ମାଧୁରୀ ନା? ଗୋଟେ ଝିଅକୁ ଗୋଟେ ଝିଅ ହିଂସା କରିବା ପୂର୍ବରୁ 100 ଥର ଭାବିବୁ ଯେ ନାଇଁ, ସିଏ ଗୋଟେ ଝିଅ, ମୁଁ ଗୋଟେ ଝିଅ। କହିଲା ତୋ ଯୋଉ ଦାନ୍ତ ଛି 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 ଛି। ଓହୋ, ତୋ ଦାନ୍ତଟା ଭାରି ପରିଷ୍କାର, ଭାରି ସଳଖ ସୁନ୍ଦର, ତୁ ଦିବ୍ୟ ଭାରତୀ। କାହାକୁ କିଲୋ ଏଇ ଯେଉଁ ସୁନ୍ଦରତା ଦେଖାଉଛୁ? ହେ ଭଗବାନଙ୍କୁ ଦେଖାଉ। ଅତି ଗର୍ବ କାହା ପାଇଁ? ଗର୍ବ ଭଗବାନ ସହିବେନି। କାହା ପାଇଁ ଆଜି ଆସିଛୁ ଏଇ ପୃଥିବୀ କି? ଭଗବାନଙ୍କ ପାଇଁ ଆସିଛୁ। ହଁ, ତୋର ଫୁଟାଣି କମ ନେଲ। ଚିହ୍ନିନୁ ମୋତେ? କ'ଣ ପାଇଁ ତମେ ସବୁ ଭାବିଛ ଖରାପ କମେଣ୍ଟ ଖାଲି ଲେଖୁଛ? ମୁଁ ତ ସମସ୍ତଙ୍କ ଭିଡ଼ିଓ ଦେଖୁଛି, କାହିଁ ଖରାପ କମେଣ୍ଟ ଭାବୁ ଲେଖୁନି? ତମମାନଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତେ ଯେଉଁ ଝଗଡ଼ା କରି କଳି ଲାଗୁଛନ୍ତି, ପାଟି କରୁଛନ୍ତି, ଆଉ ଭଲ ଲାଗୁଛି ଶୁଣିବାକୁ? ପାଞ୍ଚ ଜଣରେ ମୁହଁ ଦେଖେଇ ପାରୁଛ? ଛି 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 ଛି। ତୋ ବାପା ମା ସଂସ୍କାର ଶିଖେଇ ନାହାନ୍ତି କିଲୋ ତୋତେ? ଛି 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 ଛି, ଲାଜ ଟିକେ ଲାଗୁନି? ଅଲାଜୁକି ଭେସୁଡ଼ି ଆଣି ନାହିଁ। କୁଆଡ଼େ କିଲୋ ଥିଲୁ? ମୋ ମୁହଁ ସାମ୍ନାକୁ ଆସିବେ, ଆସ ତ ମୋ ମୁହଁ ସାମ୍ନାକୁ। ତ ନାକ ଘିଞ୍ଚିକିରି ଯଦି ଉର୍ଗାଡ଼ି ଆଣିବିନି। ଚିହ୍ନିନୁ ତୁ ମୋତେ? ପୁଲିସ ଧରି ଯିବି କି ତୋଠିକି? ତୁ କେଉଁ ଜାଗା କରିବା ଭାବୁଛୁ ମୁଁ ଜାଣିନି କି? ଧରିକିରି ପୋଲିସ ଯିବି, ଚିହ୍ନିଛୁ? ଆଉ ତ ଲେଖେ କମେଣ୍ଟ ଖରାପ। ତୁ ଆଗରୁ ଆଉ ଏମିତି କେତେଟା କମେଣ୍ଟ ଖରାପ ଲେଖିଛୁ, ଅବଶ୍ୟ ମୋର ମନେ ପଡ଼ୁନି, କିନ୍ତୁ କାଲିକୁ ତୁ ଗୋଟେ କମେଣ୍ଟ ମୋତେ ଲେଖିଛୁ ନା, ତୋ ଯୋଉ ଦାନ୍ତ ଛି ଛି। ମୋ ଦାନ୍ତଟା ତାକୁ ଖରାପ ଲାଗିଲା, ତୋ ଦାନ୍ତ ଆଣି ମୁଁ ଲଗେଇଦେବି। ବେଶୀ ଦେଖେଇ ହେଉଛୁ। ଚିହ୍ନିନୁ ମୋତେ? ଚିହ୍ନିନୁ, ଚିହ୍ନିନୁ, ଭଲସେ ଚିହ୍ନିବୁ ହେଲା। ତମମାନଙ୍କର କିଛି କାମ ଧନ୍ଦା ନାହିଁ, କେତେ ଗୋଟିଏ ଅଛ, ଖାଲି ଖରାପ କମେଣ୍ଟ ଲେଖିକିରି ଲୋକମାନଙ୍କୁ ଖାଲି ସୋସିଆଲ ମିଡ଼ିଆରେ ତମ ଛି ଛି ତମ ମୁହଁ ଦେଖାଉଛ। ଲାଜ ଲାଗି ମରୁନି ତମକୁ ଟିକେ? ଅଲାଜୁକି ନାହିଁ। ଖରାପ କମେଣ୍ଟ ଲେଖୁଛି, ଲେଖିବୁ ତ ଆଉ ଖରାପ କମେଣ୍ଟ ମୁଁ ପଢ଼େ ଟିକେ। ତୋତେ ଯଦି ସୋସିଆଲ ମିଡ଼ିଆରେ ଯଦି ତୋର ପର୍ଦ୍ଦାଫାଶ କରିଦେବିନି, ତାହେଲେ ମୋତେ ଚିହ୍ନିବୁ ତୁ। ମୋ ନାଁ ବି ସନ୍ଧ୍ୟାରାଣୀ। ତ ସନ୍ଧ୍ୟାରାଣୀ, ତୁ କେମିତି ସନ୍ଧ୍ୟା, ମୁଁ କେମିତି ସନ୍ଧ୍ୟା, ତୋତେ ଦେଖେଇଦେବି। ଚିହ୍ନିଛୁ? ଚିହ୍ନିନୁ ମୋତେ? ତୋ ନାଁ ଯେମିତି ତୁଇ ପକ୍କା ଖଣ୍ଡେ ହେଇଥିବୁ, କିନ୍ତୁ ମୋ ନାଁ ତ ସେଇ ସନ୍ଧ୍ୟାରାଣୀ। ମୁଁ ତ କାହିଁ କାହାକୁ ଖରାପ କମେଣ୍ଟ ଲେଖୁନି, କାହିଁ ତ କାହାକୁ କାହାର ଅମଙ୍ଗଳ ଚିନ୍ତା କରୁନି। ଭଗବାନ ଉପରେ ଅଛି, ଦେଖୁଛି ହେଲା। ତୋ କଥା ସେ ବୁଝିବେ, ମୁଁ କିଛି କରିପାରିବିନି, ସେ ଉପରବାଲା ବୁଝିବେ, ବୁଝିଲୁ? କାହାକୁ କେବେ ଜୀବନରେ ଖରାପ କମେଣ୍ଟ ଦେବୁନି। ତୁ ଦେଖ ଭିଡ଼ିଓ, ନ ଦେଖେ ସେଟା ଦୂର କଥା, ତୁ ସ୍କିପ୍ କରିକି ପଳେଇବୁ। ତୋ ଭିଡ଼ିଓ ତୋ ଇଚ୍ଛା ହେଲେ ଦେଖେ, ନ ଦେଖିଲେ ନାହିଁ। ତୁ କ'ଣ ପାଇଁ ଦେଖୁଛୁ? ତୁ ନ ଦେଖେ, ଆଉ ଯେଉଁମାନେ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି ସେମାନେ ଦେଖିବେ। ମୁଁ ତୋ ପାଇଁ ଭିଡ଼ିଓ କରୁଛି? ତୋ ପାଇଁ କରୁଛି, କଳୁଇଟା ପାଇଁ? କଳୁଇ କେଉଁଠି ଥିଲୁ କିଲୋ ନାହିଁ, ଅଲାଜୁକି ନାହିଁ। ଲେଖିବୁ ତ ଆଉ ତୋର ମୋର କଥା।
ହଁ ସାଙ୍ଗମାନେ, ଆଉ ବେଶୀ କହିବିନି, ତାକୁ ଖୁବ୍ କହିଲି। ଆଉ ସେ ସେତିକିରେ ଯଦି ଶୁଣିବ ଶୁଣିବ, ନହେଲେ ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଥିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା। ଆଉ ମୁଁ ଯେଉଁ ଖରାପ କମେଣ୍ଟର କହିଛି, ଜବାବ ଦେଇଛି, କଡ଼ା ଜବାବ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ଆଗରୁ ଯେଉଁ ଦୁଇଟା ଖରାପ କମେଣ୍ଟର ଜବାବ ଦେଇଥିଲି ସାଗର ବାରିକିକି ଆଉ ଓମ୍ ନାୟକକୁ, ମୋତେ ଜଣେ ଭଉଣୀ ଲେଖିଛନ୍ତି, "ନାଇସ୍ ଦିଦି, I love you ଦିଦି, ଭଲ କହିଛ।" ମୁଁ କହିଲି ଠିକ୍ ହେମିତି। ମୋତେ କ'ଣ ସମସ୍ତେ ଖରାପ କି? ଗୋଟା କେତେ ଅଛ ଖରାପ, କିନ୍ତୁ ସମସ୍ତେ ମୋର ଭାଇ ଭଉଣୀମାନେ ଖରାପ ନୁହନ୍ତି। ମୋତେ ଭଲ କହୁଛନ୍ତି, "I love you ଦିଦି, ଭେରି ନାଇସ୍ ଦିଦି", ଏମିତି କମେଣ୍ଟ କରୁଛନ୍ତି। ଆଉ ତୁ ଅଲାଜୁକେ, ଛି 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 ଛି, ଭେସୁଡ଼ିଆଣି ନାହିଁ କି ଭେସଡ଼ ନାହିଁ।